ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର କୃଷିଭିତ୍ତିକ ଗଣପର୍ବ ରଜର ଆଗମନରେ ତାଳତୁମ୍ବ ଗ୍ରାମର ମା ମହିଷାଶୁଣୀଙ୍କ ପ୍ରାଙ୍ଗଣରେ ଆୟୋଜକ ସୁଧୀର କୁମାର ନାୟକ ଓ ତାଳତୁମ୍ବ ଯୁବକ ସଂଘ ତରଫରୁ ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି। ଗୋପାଳପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ବାରିକ, ଏସ୍ଏଚ୍ଜି ଗ୍ରୁପ ସଭାନେତ୍ରୀ ଗୀତାଞ୍ଜଳି ମହାନ୍ତି ଓ ସମ୍ପାଦିକା ସୌଦାମିନୀ ସାହୁ, ଶିକ୍ଷାବିତ୍ ପଞ୍ଚାନନ ରଥ, ସମାଜସେବୀ ଅକ୍ଷୟ ରାଉତ ରାୟ, ୱାର୍ଡ ମେମ୍ବର ସଚିତ୍ର ସାହୁ ପ୍ରମୁଖ ଉପସ୍ଥିତ ଦେଖିବାକୁ ମିଳିଥିଲା। ବୁଧବାର ଦିନ 11 ଘଣ୍ଟିକା ଶୁଭାରମ୍ଭ ହୋଇଥିଲା ବେଳେ ଦିନ 3ଟା ବେଳେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି ଉତ୍ସବରେ ଲୋକମାନଙ୍କର ପ୍ରବଳ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ହଜିଯାଇଥିବା ଓଡ଼ିଆ ସଂସ୍କୃତି ଜନମାନସରେ ଜାଗୃତି କରିବା ଉଦ୍ଦେଶ୍ୟରେ ଦୋଳି, ପିଠା, ନୃତ୍ୟ, ହୁଳହୁଳି, ଶଙ୍ଖ ଫୁଙ୍କା, ଲକ୍ଷ୍ୟଭେଦ, ମ୍ୟୁଜିକ୍ ଚେୟାର, ଝୋଟି ଚିତା ପ୍ରତିଯୋଗିତା ଓ କୁଇଜ୍ କାର୍ଯ୍ୟକ୍ରମ କରାଯାଇ ପୁରସ୍କାର ବିତରଣର ବ୍ୟବସ୍ଥା କରାଯାଇଥିଲା, ଯାହାକି ଲୋକମାନଙ୍କୁ ଆକର୍ଷଣ କଲା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯାହାକି ଏଇ ସ୍ୱପ୍ନଟି ଏଠି ହେଇପାରୁଛି, ମୋତେ ବହୁତ ଖୁସି ଲାଗୁଛି।
ସମସ୍ତ ପିଲାମାନେ ପ୍ରଥମେ ଲକ୍ଷ୍ୟ ଭେଦ ହେବ। ସମସ୍ତଙ୍କୁ ଦୁଇଟା ଚାନ୍ସ ଦିଆଯିବ। ଯାହାର କାଉଣ୍ଟ ଅଧିକ ରହିଲା, ସେ ନେକ୍ସଟ ପର୍ଯ୍ୟାୟରେ କମ୍ପିଟିସନରେ ଭାଗ ନେବା ପାଇଁ। ତା ପ୍ରଥମେ ବଦ୍ରି ଟ୍ରାଏ କର। ପ୍ଲସ୍, ହଁ, ଏଠି 30, 30 ଡିସ୍କ୍ୱାଲିଫାଇଡ। ଲକ୍ଷ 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 ତାଙ୍କ ସହଯୋଗୀ ମାନେ ଅଛନ୍ତି। 10 ସେକେଣ୍ଡ, ରେଡି।
ଆଉ 5।
5।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।